ପଜିଟିଭ ଚିହ୍ନଟ ହେବା ପରେ ଚିକିତ୍ସିତ ହେଉ।
ରାଜ୍ୟରେ ଅଦିନିଆ ବର୍ଷା। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। କଳାହାଣ୍ଡିରେ ବ୍ୟାପକ ଫସଲ ନଷ୍ଟ। ପବନରେ ଭାଙ୍ଗିଲା ଘର, ଉଡ଼ିଲା ଛାତ। ଫସଲ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପର୍ଯ୍ୟାପ୍ତ ପରିମାଣର ମେଡିକାଲ ଅକ୍ସିଜେନ୍ ମହଜୁଦ ରଖିବାକୁ ପରାମର୍ଶ। ଅକ୍ସିଜେନ୍ ଭରିବା ପାଇଁ ନିରନ୍ତର ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଚିଠିରେ ଉଲ୍ଲେଖ। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ। ଦିନକରେ 8778 କରୋନା ଆକ୍ରାନ୍ତ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଗୁରୁତର ରୋଗୀଙ୍କର ସଂଖ୍ୟା କମ୍। 4ରୁ 5ଟି ଜିଲ୍ଲାରେ ଟିପିଆର୍ ଅଧିକ। ମାର୍ଚ୍ଚ ଯାଏଁ ରହିବ ସଂକ୍ରମଣ। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,94,720 ପଜିଟିଭ୍। 442 ଜଣଙ୍କର ଜୀବନ ନେଲା ମହାମାରୀ। ଦୈନିକ ପଜିଟିଭ୍ ରେଟ୍ 10.05%। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4868। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ସ୍ୱାମୀଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ତପସ୍ୱିନୀ। ଭରଣ ପୋଷଣ ବାବଦ ଅର୍ଥ ଦେଇନଥିବା ଅଭିଯୋଗ। 19ରେ ଶୁଣାଣି। ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁମିତ। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା। ଘଟଣାର ତଦନ୍ତ ପାଇଁ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଇନ୍ଦୁ ମାଲହୋତ୍ରା ନେବେ ନେତୃତ୍ୱ। ଚଣ୍ଡିଗଡ଼ ପୋଲିସ ଡିଜି, ଏନ୍ଆଇଏ ଆଇଜି, ପଞ୍ଜାବ ସୁରକ୍ଷା ଦାୟିତ୍ୱରେ ଥିବା ଏଡିଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ସଦସ୍ୟ। ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀ ଚୌରାରେ ଅନ୍ତ୍ୟେଷ୍ଟି। ପୁଅ ଅମ୍ଳାନ ଦାସ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଛଳ ଛଳ ଆଖିରେ ଶେଷ ବିଦାୟ ଜଣାଇଲେ ଶୁଭେଚ୍ଛୁ ପ୍ରଶଂସକ।